ପମ୍ପରେ ଚୋରି କରିବାର ଦୃଶ୍ୟ ଏବେ କ୍ୟାମେରାରେ ହେଲା କଏଦ। ତେବେ ବିଳମ୍ବିତ ରାତିରେ ପେଟ୍ରୋଲ ପମ୍ପରୁ ନଗଦ ଟଙ୍କା ସହିତ ମୋବାଇଲ ଚୋରି କରି ଦୁର୍ବୃତ୍ତମାନେ ପଳାଇ ଯାଉଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଏହି ଫୁଟେଜକୁ ଦେଖିଲେ ସବୁ ଚୋରିର ଟିକନିକ ତଥ୍ୟ ସାମ୍ନାକୁ ଆସୁଛି। ସୂଚନା ରହିଛି, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ରାଣୀତାଲର ବାଲିଖଣ୍ଡ ଯିବା ରାସ୍ତାରେ ଥିବା ଦିବ୍ୟସାଇ ପେଟ୍ରୋଲ ପମ୍ପରେ ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ଆସି ପେଟ୍ରୋଲ ନେବା ବାହାନାରେ ସେଠାରେ କାର୍ଯ୍ୟରତ ଥିବା ପୂର୍ଣ୍ଣଚନ୍ଦ୍ରକୁ ଡାକିଥିଲେ। ପୂର୍ଣ୍ଣଚନ୍ଦ୍ର ରାତିରେ ଶୋଇପଡ଼ିଥିବାରୁ ଉଠିବାରେ ବିଳମ୍ବ ହୋଇଥିଲା। ତେଣୁ ଦୁର୍ବୃତ୍ତମାନେ କବାଟ ବାଡ଼େଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ପୂର୍ଣ୍ଣଚନ୍ଦ୍ର ଉଠି କବାଟ ଖୋଲିବା ମାତ୍ରେ 3 ଜଣ ଦୁର୍ବୃତ୍ତ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେବା ସହ ପାଖରେ ଥିବା 42,000 ଟଙ୍କା ନେଇ ପଳାଇ ଯାଇଥିଲେ, ଯାହାକି ସିସିଟିଭିରେ ସବୁକିଛି ଦୃଶ୍ୟ କଏଦ ହେଇଥିଲା। ଏ ବାବଦରେ ପୂର୍ଣ୍ଣଚନ୍ଦ୍ରଙ୍କ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ପରେ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଏବେ କରୁଛି, ଯାହାକୁ ନେଇ ସୂଚନା ଦେଇଛି ପୋଲିସ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।